ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ହେଉଛି ମହାଷ୍ଟମୀ। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ବୁଲେଟିନ୍ ଆରମ୍ଭ କରିବା ଦୁର୍ଗାପୂଜା ସମ୍ପର୍କିତ ଖବରରୁ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ମହାଷ୍ଟମୀ ଅବସରରେ ସକାଳୁ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ଏହାପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ଏହାପରେ ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ଭକ୍ତମାନେ ଯେପରି ମା ଦୁର୍ଗାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ, ସେଥିପାଇଁ ପୂଜା କମିଟି ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ପବିତ୍ର ମହାଷ୍ଟମୀ, ଏଥିପାଇଁ କଟକର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶନିବାର ମହାସପ୍ତମୀରେ ନବପତ୍ରିକା ପ୍ରବେଶ ପରେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କ ଆରାଧନା କରାଯାଉଛି। ବିଧି ମୁତାବକ ମଣ୍ଡପରେ ମହାଷ୍ଟମୀ ପୂଜା ପରେ ସନ୍ଧି ପୂଜା କରାଯିବ। ପରେ ପାଣି କଖାରୁ ବଳି ମଧ୍ୟ ପ୍ରଦାନ କରାଯିବ। ଆଜିର ଦିନ ବେଶ ପବିତ୍ର ହୋଇଥିବାରୁ ମହିଳାମାନେ ଉପବାସ ରଖି ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରିବା ସହିତ ଭୋଗ ଲଗାଉଛନ୍ତି। କଟକର ବାଦାମବାଡ଼ି, ଖାନନଗର, ପିଠାପୁର, ରାଣୀହାଟ ଏବଂ ଚାନ୍ଦିନୀ ଚୌକରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସଜ୍ଜା ଦେଖିବାକୁ ସହରବାସୀଙ୍କ ପ୍ରବଳ ଭିଡ଼ ଜମୁଛି। ଯେହେତୁ ଆଜି ମଣ୍ଡପରେ କରାଯାଉଛି ମହାଷ୍ଟମୀ ପୂଜା, କିଭଳି ରହିଛି କଟକରେ ଏହାକୁ ନେଇକି ପରିବେଶ ବିଭିନ୍ନ ସ୍ଥାନରେ? ଯେହେତୁ କଟକରେ ପୂଜା ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏଭଳି ଭାବରେ ଆଜି ହେଉଛି ମଣ୍ଡପରେ ହେଉଛି ମହାଷ୍ଟମୀ ପୂଜା ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ମାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ମହାଷ୍ଟମୀ ପୂଜାକୁ ନେଇକି ମଣ୍ଡପରେ ଆପଣ କିଭଳି ପରିବେଶ ଦେଖୁଛନ୍ତି, ମାହୋଲ କିଭଳି ଦେଖୁଛନ୍ତି, ଆଜି କ'ଣ ସବୁ ମଣ୍ଡପରେ ସ୍ୱତନ୍ତ୍ର ରୀତିକାନ୍ତି ମାଙ୍କର ପୂଜା ବିଧି ରହିଛି ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଯଦି ମଣ୍ଡପର ପରିବେଶ କଥା କହିବା, ତେବେ ଆମେ ପରିବେଶ ଦେଖେଇବୁ। ମାଆଙ୍କର ବର୍ତ୍ତମାନ ପୂଜା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି ଆଜି ଏବଂ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ଦିନଟି ଏବଂ ସେଥିପାଇଁ କି ପୂଜା ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଏବଂ ପୂଜା ପୂର୍ବରୁ ବର୍ତ୍ତମାନ ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ତେବେ ଭୋଗ ମଧ୍ୟ କରାଯାଉଛି, ନୈବେଦ୍ୟ ଅର୍ପଣ କରାଯାଉଛି, ଶଙ୍ଖା ସିନ୍ଦୁର ମଧ୍ୟ ମହିଳାମାନେ ଆଣିଛନ୍ତି। ମହିଳାମାନଙ୍କର ବେଶ ଭିଡ଼ ଆପଣ ଦେଖିପାରୁଥିବେ, କାରଣ ଦୁର୍ଗାଷ୍ଟମୀରେ ଅଧିକାଂଶ ମହିଳା, ପ୍ରାୟ ସମସ୍ତ ମହିଳା ସେମାନେ ଉପବାସ କରିଥାନ୍ତି, ମାଆଙ୍କ ପାଖକୁ ଆସନ୍ତି, ଭୋଗ ନେଇ ଆସନ୍ତି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି, ତାଙ୍କର ତଥା ତାଙ୍କର ପରିବାରର ମଙ୍ଗଳ କାମନା କରନ୍ତି। ତେଣୁ ଭିଡ଼ ଆପଣ ଦେଖିପାରୁଥିବେ, ସକାଳୁ ହିଁ 7:30 ବେଳୁ ଏ ଭିଡ଼ ରହିଲାଣି। ଏମିତି ତେଣୁ ଚିନ୍ତା କରନ୍ତୁ ଆଜି ଦିନ ତମାମ ଭିଡ଼ କେମିତି ରହିବ। କେବଳ ଏଇ ଗୋଟିଏ ମଣ୍ଡପ ଖାନନଗର ପୂଜା ମଣ୍ଡପର ଦୃଶ୍ୟ ଏହା ନୁହେଁ ସ୍ୱାଗତିକା, ବରଂ କଟକ ସହରର ଯେକୌଣସି କି ମଣ୍ଡପ ଆପଣ ଯିବେ, ପ୍ରତିଟି ମଣ୍ଡପରେ ଏଇଭଳି ଭିଡ଼, ଏଇଭଳି ଉତ୍ସାହ ଦେଖିପାରୁଥିବେ। ପାଣି କଖାରୁ ଗୋଟେ ଦିଆଗଲା, ଆମେ ଦେଖିବାକୁ ଚାହିଁବୁ ଯେଉଁ କୁଷ୍ମାଣ୍ଡ କୁହାଯାଉଛି ପାଣି କଖାରୁ, ତାର ଆଜି ବଳି ପ୍ରଦାନ କରାଯିବ ମହାଷ୍ଟମୀରେ ମାଆଙ୍କ ପାଖରେ। ତେଣୁ ବର୍ତ୍ତମାନ ଭକ୍ତମାନେ ପାଣି କଖାରୁ ମଧ୍ୟ ଦେବା ଆରମ୍ଭ କଲେଣି। ମାଆଙ୍କୁ ଆଜି ବଳିଦାନ ମାଆଙ୍କ ପାଖରେ ଦିଆଯିବ ଏବଂ ତା ପୂର୍ବରୁ ଯଦି କହିବା, ଅଷ୍ଟମୀ ପୂଜା ପାଖାପାଖି 9:30 ସମୟରେ ହେବ, ଯାହା ଆମେ ପୂଜକଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇଗଲାଣି, ସୂର୍ଯ୍ୟ ପୂଜା ହୋଇସାରିଲାଣି ଏବଂ ତାପରେ ଏବେ ଆନୁଷଙ୍ଗିକ ଯେଉଁ ସବୁ ପୂଜା କାର୍ଯ୍ୟକ୍ରମ ରହିଛି ତାହା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଆଜି 9:30 ପରେ, ଦିନ 9:30 ପରେ ହିଁ ଆମେ କହିପାରିବା ମହାଷ୍ଟମୀ ପୂଜା ଆରମ୍ଭ ହେବ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ମୂର୍ତ୍ତି, ଚାନ୍ଦି ଏବଂ ସୁନାର ଏଇଟା ମଣ୍ଡପ। ଚାନ୍ଦି ଏଠି ପାଖାପାଖି 4.5 କ୍ୱିଣ୍ଟାଲ ଓଜନର ବ୍ୟବହାର କରାଯାଇଛି ଏବଂ ମାଆଙ୍କ ମଥାରେ ଯେଉଁ ମୁକୁଟଟେ ଶୋଭା ପାଉଛି, ସେ ମୁକୁଟର ଓଜନ ରହିଛି 3.5 କେଜି। 3 ବର୍ଷ ତଳେ ଏଇ ପୂଜା ମଣ୍ଡପର ତାର ଯେଉଁ ଚାନ୍ଦି ମୁକୁଟକୁ ସୁନାରେ ପରିବର୍ତ୍ତିତ କରିଥିଲା। ମହିଳାମାନଙ୍କର ଭିଡ଼ ଏମିତି ରହିଛି, ଯାହା ଆଲୋଚନା କରିଥିଲୁ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ସହିତ। ସବୁଠୁ ବଡ଼ କଥା ରହିଛି ପଲିଥିନ୍ ବର୍ଜନ ଯେହେତୁ କରାଯାଇଛି, ଯେକୌଣସି ଭକ୍ତ, ଯେକୌଣସି ଶ୍ରଦ୍ଧାଳୁ ଯଦି ସେମାନେ ପଲିଥିନ୍ ଆଣିକି ଆସୁଛନ୍ତି, ତେବେ ସେ ପଲିଥିନ୍କୁ ମଣ୍ଡପ ପକ୍ଷରୁ ବର୍ଜନ କରାଯାଇଛି ଏବଂ ଭୋଗକୁ ଫେରାଇ ଦିଆଯାଉଛି, ଯାହାଫଳରେ କି ପାରମ୍ପରିକ ଢଙ୍ଗରେ ଯେମିତି ଡାଲାରେ ଭୋଗ ଅଣାଯାଏ, ଯେମିତି ଚାଙ୍ଗୁଡ଼ିରେ ଭୋଗ ଅଣାଯାଏ, ଯେମିତି ତସଲାରେ ଇତ୍ୟାଦି ଅଣାଯାଏ ଏବଂ ପିତ୍ତଳ ବାସନରେ ଅଣାଯାଏ, ଠିକ୍ ସେଇଭଳି ଭାବେ ଭୋଗ ଅଣାଯାଇଛି। ମାଉସୀ, ଆଜି କେତେବେଳେ ମଣ୍ଡପରେ ପହଞ୍ଚିଲେ? ମାଆଙ୍କର ମହାଷ୍ଟମୀ ପୂଜା, ମାଆଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ଆନନ୍ଦ ଲାଗୁଛି ଦର୍ଶନ କରି।
ଆଜି ଆପଣ ଉପବାସ କରିଛନ୍ତି?
ଆଁ।
ଆଜି ଉପବାସ ଆପଣଙ୍କର?
ହଁ।
ତ ଅଧିକାଂଶ ମହିଳା ବ୍ରତ ଧରିଛନ୍ତି ଏବଂ ବ୍ରତ ଧାରଣ କରିବା ପରେ ସେମାନେ ମାଆଙ୍କ ପାଖକୁ ଆସୁଛନ୍ତି। ବିଭିନ୍ନ ପ୍ରକାର ନୈବେଦ୍ୟ ଆପଣ ଦେଖିପାରୁଥିବେ ସାଙ୍ଗରେ ଆଣିଛନ୍ତି। ନିହାତି ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ମହିଳାମାନଙ୍କ ପାଇଁ। ତେବେ ପ୍ରତିକ୍ରିୟା ଆମେ ଆଉ କିଛି ଚେଷ୍ଟା କରିବା, ଆଉ କିଛି ଶ୍ରଦ୍ଧାଳୁମାନଙ୍କ ନେବା, କାରଣ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ପୂଜାରେ ଏବଂ ପୂଜା ପରେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରାଯାଉଛି। ମ୍ୟାଡ଼ାମ, ଆପଣ ନିହାତି ଭାବେ ଯଦି ଆମେ ସ୍ଥିତି କଥା, ମ୍ୟାଡ଼ାମ ଆଜି ଆସିଥିଲେ, ମାଆଙ୍କ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି? କ'ଣ କ'ଣ ସବୁ ଭୋଗ କଲେ ଆଜି?
ଆଜି ଆମେ 8 ପ୍ରକାର ଭୋଗ କଲୁ, ଫଳ ଭୋଗ। ଅଷ୍ଟମୀରେ ମା ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛନ୍ତି ଆଉ ବହୁତ ଭଲ ଅନୁଭୂତି।
ଆଜି ଦିନ ମହିଳାମାନଙ୍କ ପାଇଁ ଉପବାସ କରିଥାନ୍ତି, କେମିତି ଦିନଚର୍ଯ୍ୟା ଆପଣଙ୍କର ରୁହେ ଆଜି?
ଆଜି ମନ୍ଦିରରେ ଆମେ ଭୋଗ କରିଗଲୁ, ତାପରେ ଘରେ କିଛି ପୂଜା କରିବୁ। ପୂଜା କରିସାରିଲା ପରେ ଏଇ ଫଳ ମୂଳ ଯେଉଁ ନେଲୁ ତାକୁ ଖାଇବୁ।
ସମ୍ପୂର୍ଣ୍ଣ ଉପବାସ ଅଛି, ଯାହା ଖାଲି ଫଳାହାର କରିବେ। ନିହାତି ଭାବେ ସମ୍ପୂର୍ଣ୍ଣ ଉପବାସ ରହିବେ ଏବଂ ଫଳାହାର କରିବେ। ଏବଂ ଭିଡ଼ ଆମେ ଯେତେବେଳେ ବୁଲେଟିନ୍ ଆରମ୍ଭ କଲୁ, ଯେଉଁ ସମୟରେ ଭିଡ଼ ଯେତିକି ଭିଡ଼ ଥିଲା, ଏବେ ଦେଖନ୍ତୁ ଭିଡ଼ର ପରିମାଣ ଏବଂ ସଂଖ୍ୟା, ରାସ୍ତା ଜାମ୍ ହୋଇଯିବ ଏବଂ ତା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ତେଣୁ ଏଇଭଳି ରହିଛି ବର୍ତ୍ତମାନ କଟକ ସହରରେ ଦୁର୍ଗା ପୂଜାର ମାହୋଲ, ବା ବିଶେଷ କରି ଯଦି ମହାଷ୍ଟମୀ ବା ଦୁର୍ଗାଷ୍ଟମୀ କଥା କହିବା, ଦୁର୍ଗାଷ୍ଟମୀର ମାହୋଲ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଚିତ୍ର ନଭେଶ, କିଭଳି ଭାବରେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି, ବିଶେଷ କରି ମହିଳାମାନେ। ଆଜି ନିଶ୍ଚିତ ଭାବରେ ମହିଳାମାନଙ୍କର ବିଶ୍ୱାସ ରହିଛି ଏବଂ ଉପବାସ ମଧ୍ୟ ଅନେକ ମହିଳାମାନେ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେଭଳି ଭାବରେ ସଚେତନତା ଯେଉଁ ସୃଷ୍ଟି ହୋଇଛି ପ୍ଲାଷ୍ଟିକ ବର୍ଜନକୁ ନେଇକି ଏବଂ ପୂଜା ମଣ୍ଡପରେ ମଧ୍ୟ ତାହା ଗୋଟେ ରିଫ୍ଲେକ୍ଟ କରୁଛି ବା ପ୍ରତିଫଳିତ ହେଉଛି ଏବଂ ଯେଉଁମାନେ ପଲିଥିନ୍ ଧରି ଆସୁଛନ୍ତି ତା ସେମାନଙ୍କୁ କୋଉଠି ନା କୋଉଠି ପୂଜା କରିବାକୁ ମନା କରାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି ଏବଂ ଆଶା କରାଯାଉଛି ଆହୁରି ମଧ୍ୟ ମାନେ ଆଉ କିଛି ସମୟ ପରେ ଲୋକଙ୍କର ଆହୁରି ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଯେମିତି କହୁଛନ୍ତି ନଭେଶ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଦାଣ୍ଡିଆ ନୃତ୍ୟରେ ସମସ୍ତେ ମସଗୁଲ, ହାତରେ ବାଡ଼ି ଧରି ଗୀତର ତାଳେ ତାଳେ ଚାଲିଛି ନାଚ। ନବରାତ୍ର ଅବସରରେ ରାଜଧାନୀରେ ଚାଲିଛି ଦାଣ୍ଡିଆ ନାଇଟ୍। ଯୁବପିଢ଼ିଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ଏଥିରେ। ନବରାତ୍ର ଅବସରରେ ପ୍ରଦର୍ଶନୀ ପଡ଼ିଆରେ ଜମିଥିଲା ଦାଣ୍ଡିଆର ଆସର। ଭାବ ଭକ୍ତି ସହିତ ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ଖେଳିଥିଲେ ଦାଣ୍ଡିଆ।
ଶାରଦୀୟ ଦୁର୍ଗା ପୂଜା ଆଉ ଦାଣ୍ଡିଆର ଧୁମ୍ ନଥିବ, ଏହା ଅସମ୍ଭବ। ଏଇଟା ଓଡ଼ିଶାରେ ଆଗରୁ ପ୍ରଚଳନ ନଥିଲା, କିନ୍ତୁ ବର୍ତ୍ତମାନ ଯଦି ବିଗତ କିଛି ବର୍ଷ କଥା କହିବା, ଦାଣ୍ଡିଆର ଧୁମ୍ ବର୍ତ୍ତମାନ ପୁରା ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ରାଜଧାନୀ ଭୁବନେଶ୍ୱର କଥା କହୁଛେ, ରାଜଧାନୀ ଭୁବନେଶ୍ୱରରେ ତ ଦାଣ୍ଡିଆର ଧୁମ୍ ଆପଣମାନେ ନିଜେ ଦେଖିପାରୁଛନ୍ତି ମୋ ପଛପଟରେ, ଯେମିତି ଦାଣ୍ଡିଆରେ ବର୍ତ୍ତମାନ ଝୁମୁଛନ୍ତି ପୁରା ରାଜଧାନୀବାସୀ ଏବଂ ସମସ୍ତେ ମସଗୁଲ ହେଇ ନାଚୁଛନ୍ତି ଦାଣ୍ଡିଆର ତାଳେ ତାଳେ ଏବଂ ଦାଣ୍ଡିଆର ଷ୍ଟିକ୍ ସହିତ ନିଜେ ମଧ୍ୟ ନାଚୁଛନ୍ତି। କେଉଁଠି କେଉଁଠି ଗ୍ରୁପ ହେଇ ସାଙ୍ଗମାନେ ସମସ୍ତେ ମଜା କରୁଛନ୍ତି। ପଚାରି ବୁଝିବା, ଏଠି କିଛି ଦର୍ଶକ ଅଛନ୍ତି ନାଚୁଛନ୍ତି। କେତେ ଏନ୍ଜୟ କରୁଛ ଦାଣ୍ଡିଆକୁ ନେଇ? କେତେ ଏନ୍ଜୟ କରୁଛ?
ହଁ, ବହୁତ ଏନ୍ଜୟ କରୁଛେ।
ତ ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ଆସିଥିଲ?
ନାଇଁ, ଆର ବର୍ଷ ବି ଆସିଥିଲି ଆଣ୍ଡ ଏ ବର୍ଷ ବି ସାଙ୍ଗମାନଙ୍କ ସହିତ ଆସିଛି।
ତ ସାଙ୍ଗମାନଙ୍କ ସହିତ ଆର ବର୍ଷ ବି ଆସିଲ, କେତେ ଏନ୍ଜୟ କରୁଛ?
बहुत इंजॉय कर रही हूँ, बहुत। मैं सेकंड टाइम आ रही हूँ।
तो कितना इंटरेस्ट लग रहा है?
बहुत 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 मस्ती।
अच्छा, आप कहाँ से हैं?
मैं बिहार पटना से।
वहाँ की जो नवरात्रि और यहाँ की नवरात्रि कितना डिफरेंस देख रहे हैं?
हम इंजॉय सब जगह कर लेते हैं, हमारे लिए सब बराबर है।
सब जगह, ସବୁ ଜାଗା ବରାବର ଏବଂ ସବୁ ଜାଗାରେ ଏନ୍ଜୟ କରୁଛନ୍ତି। କେମିତି ଆପଣ ଏନ୍ଜୟ କରୁଛନ୍ତି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏଠି କିଛି ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କେତେ ଭଲ ଲାଗୁଛି ନାଚିବାକୁ।
ବହୁତ ଭଲ ଲାଗୁଛି।
ଦାଣ୍ଡିଆ ଆଗରୁ ଶିଖିଥିଲ ନା ଫର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
ଫର୍ଷ୍ଟ ଟାଇମ୍ କେତେ ଏନ୍ଜୟ କରୁଛ?
ଭଲ ଲାଗୁଛି।
ତ ଫର୍ଷ୍ଟ ଟାଇମ୍ କୁନି କୁନି ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଏଠି ଆଉ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ହେବା। ଆପଣ ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
ନେକ୍ସଟ ଟାଇମ୍ ଆସିବେ, କଣ କଣ ମାନେ ଏକ୍ସପିରିଏନ୍ସ କଲେଣି ବର୍ତ୍ତମାନ ସୁଦ୍ଧା?
ଭଲ ଲାଗୁଛି, ଯେତେ ଜଣ ଅଛନ୍ତି ଭଲ ଲାଗୁଛି ସବୁ। ନେକ୍ସଟ ଟାଇମ୍ ଅବଭିୟସଲି ଆସିବି।
ତ ଭୁବନେଶ୍ୱରରେ ଦୁର୍ଗା ପୂଜାକୁ କେତେ ମାନେ ଆପଣ ଦେଖୁଛନ୍ତି?
ଭୁବନେଶ୍ୱରରେ ଏଇ ବର୍ଷ ଦୁର୍ଗା ପୂଜା ବହୁତ ଭଲ ହେଇଛି। ସବୁ ବର୍ଷରୁ ଏଇ ବର୍ଷ ବେଶୀ ଭଲ ହେଇଛି। ଆଉ ଏଠି ଆସିକି ବହୁତ ଏନ୍ଜୟ କରୁଛୁ ଆମେ। Thank you.
ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଭଲ ହେଇଛି। ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେ ଆସିକି ଦାଣ୍ଡିଆରେ। ମୋର ଫର୍ଷ୍ଟ ଟାଇମ୍ ଦାଣ୍ଡିଆକୁ ଆସିବାର, ଆଉ ଆମେ ଫୁଲ୍ ଏନ୍ଜୟ କରୁଛୁ ସାଙ୍ଗସାଥିଙ୍କ ସହିତ, ଆଉ ବହୁତ ମଜା ଆସୁଛି।
ସାଙ୍ଗସାଥିଙ୍କ ସହିତ ଫୁଲ ଏନ୍ଜୟ କରୁଛନ୍ତି ସମସ୍ତେ। ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି?
ଆଜ୍ଞା।
କେତେ ଏନ୍ଜୟ କରୁଛନ୍ତି?
This is the fun at blast over there. It is a blast of fun.
We are enjoying it a lot. Thank you for a question.
ତ ବ୍ଲାଷ୍ଟ କରୁଛନ୍ତି, ଏନ୍ଜୟମେଣ୍ଟ ଆଉ ଫନ୍ର ଗୋଟେ ବ୍ଲାଷ୍ଟ ହୋଇଛି। ଏବଂ ଏ ଭିତରେ ଯେତେବେଳେ କିଛି ଆଉ କିଛି ପ୍ରତିକ୍ରିୟା ନେବା, କେତେ ଏନ୍ଜୟ କରୁଛ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ କରୁଛନ୍ତି, ଚେହେରାରୁ ହିଁ ଜଣା ପଡୁଛି ବହୁତ ଏନ୍ଜୟ କରୁଛନ୍ତି। କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଏନ୍ଜୟ ଲାଗୁଛି।
ତ ଆଉ ଥରେ ପୁଣି ଆସିବେ?
ନିଶ୍ଚିନ୍ତ ପ୍ରତିବର୍ଷ ଆସିବୁ, ପୁଣି ଏନ୍ଜୟ କରିବୁ। ବହୁତ ଖୁସି ଲାଗୁଛି।
ତ ପୁଣି ଥରେ ଏନ୍ଜୟ କରିବେ ଏବଂ ପ୍ରତିବର୍ଷ ଆସିବେ। ଆପଣ ଦେଖୁଛନ୍ତି ରାଜଧାନୀବାସୀ ଯଦି କହିବା ବର୍ତ୍ତମାନ ଦାଣ୍ଡିଆର ନାଚରେ ପୁରା ମସଗୁଲ ହୋଇଯାଇଛନ୍ତି ଏବଂ ନିଜେ ବିଭୋର ହେଇକି ସମସ୍ତେ ନାଚୁଛନ୍ତି। ଆଉ କିଛି ଅଡିଏନ୍ସ ଅଛନ୍ତି, ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି, ସଜେଇ ହେଇଛନ୍ତି, ତା ସହିତ ଆଉ କିଛି ୟଙ୍ଗ ଜେନେରେସନ। କେତେ ଏନ୍ଜୟ କରୁଛ ଦାଣ୍ଡିଆ ନାଇଟ୍ କୁ?
ବହୁତ ଏନ୍ଜୟ କରୁଛୁ।
ମାନେ କେତେ ଏକ୍ସପିରିଏନ୍ସ, ଆଗରୁ ଆସିଲ ନା ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ରେ କେତେ ଏନ୍ଜୟ, ମାନେ କେତେ ଖୁସି ଲାଗୁଛି ରାଜଧାନୀ ଏତେ ବଢିଆ?
ବହୁତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଦାଣ୍ଡିଆ ନାଇଟ୍ ରାଜଧାନୀରେ ଏତେ ସୁନ୍ଦର ଭାବରେ ଲାଗୁଛି, କଣ ଲାଗୁଛି, ମାନେ କେତେ ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଫ୍ରେଣ୍ଡ।
ବହୁତ ଖୁସି ଲାଗୁଛି। କେତେ ଖୁସି ଅଛ?
ବହୁତ ହି ଏକ୍ସାଇଟେଡ୍। ମୁଁ ମୋ ଗର୍ଲ ସାଙ୍ଗ ସହିତ ଆସିଛି ଆଉ ବହୁତ ହି ଏନ୍ଜୟ, ମାନେ ରିଅଲି ଥରୋଲି ଏନ୍ଜୟ।
ଟିକେ ଡାନ୍ସ ହେଇଯାଉ। ତ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ତାଙ୍କର ଟିକେ ମାନେ ଯଦି ଦେଖିବା ପୁରା ରାଜଧାନୀରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଦର୍ଶକମାନଙ୍କର ମାଙ୍କୁ ଦେଖିବା ପାଇଁ ଯେତିକି ଭିଡ଼, ବର୍ତ୍ତମାନ ଯଦି କହିବା ବିଭିନ୍ନ ସ୍ଥାନରେ ଯେତିକି ଆୟୋଜନ କରାଯାଇଛି ଦାଣ୍ଡିଆ ନାଇଟ୍, ତା ଭିତରେ ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଛୁ ଏବଂ ଏଇ ଦାଣ୍ଡିଆ ନାଇଟ୍ରେ ଆମେ ବି ଆପଣଙ୍କ ସହିତ ସେତିକି ସହଭାଗିତା ସହିତ ଆପଣଙ୍କ ସହିତ ଏନ୍ଜୟ କରୁଛୁ। ଏବଂ କେବଳ ଏନ୍ଜୟମେଣ୍ଟ ନୁହଁ, ଖାଇବା ପିଇବାର ଆସର ମଧ୍ୟ ଏଠି ଜମୁଛି ଏବଂ ତା ସହିତ ପ୍ରତିଯୋଗିତା ବି ଆୟୋଜନ କରାଯାଉଛି ଏବଂ ତାରି ଭିତରେ ଆମେ ବି ଆପଣଙ୍କୁ ଦେଉଛୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ତେବେ ପୁରୀରେ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ଆଜି ମାଙ୍କର ଅଷ୍ଟମୀ ପୂଜା, ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଜମିଛି। ତେବେ ପୁରୀରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ପୁରୀର ଦୁର୍ଗାବାଡ଼ିରେ ଆମ ସହ ବର୍ତ୍ତମାନ ସେଠାରେ ଯୋଗ ଦେଇଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଆଜି ମହାମାୟୀଙ୍କ ମହାଷ୍ଟମୀ। ଆପଣ ଦେଖନ୍ତୁ, ପୂଜା ମଣ୍ଡପରେ ମା ଜଗତଜନନୀଙ୍କ ଆରାଧନା କରାଯାଉଛି, କିନ୍ତୁ ପୀଠରେ ହେଉଛି ନବମୀ ପୂଜା। ତ ଜାଣିବାକୁ ଚାହିଁବୁ କି କିଭଳି ଆପଣ ପରିବେଶ ଦେଖୁଛନ୍ତି, ଭକ୍ତଙ୍କର କିଭଳି ଭିଡ଼ ରହିଛି, ମୋଟାମୋଟି ମାହୋଲ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଯେବେଠାରୁ ଶାରଦୀୟ ପୂଜା ହେଇଥିଲା, ଆମେ ବିଭିନ୍ନ ପୁରୀର ପୀଠମାନଙ୍କର ପରମ୍ପରା ସଂସ୍କୃତି ଦେଖାଉଥିଲେ, କାରଣ ପୀଠମାନଙ୍କରେ ଆଜି ହେଉଛି ମହାନବମୀ। କିନ୍ତୁ ଏବେ ଆମେ ଯେଉଁଠି ଅଛୁ, ମୋ ପାଖରେ ଯେଉଁ ମୃଣ୍ମୟ ପ୍ରତିମା ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ଆମର ବଙ୍ଗୀୟ ପରମ୍ପରାର ଦୁର୍ଗାବାଡ଼ି। ଏବଂ ଏଇ ଦୁର୍ଗାବାଡ଼ିରେ ପ୍ରାୟ 91 ବର୍ଷ ଧରି ପୂଜା କରାଯାଉଛି, ବଙ୍ଗୀୟ ପରମ୍ପରା ଆଧାରରେ ପୂଜା କରାଯାଉଛି। ଏଠି ବଙ୍ଗୀୟ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ ଏଠି ସମାଗମ ହେଇଥାନ୍ତି। ଏବଂ ଦେଖୁଥିବେ ଆଜି ଏଠି ମହାଷ୍ଟମୀ ଏବଂ ଆମେ ତ ମଧ୍ୟ କିଛି ଅଛନ୍ତି। ଆମେ ଦେଖୁଛେ ପ୍ରତିବର୍ଷ ଆପଣ ଆସୁଛନ୍ତି ଏବଂ ଏଠି ବଙ୍ଗୀୟ ଏଇ ପୂଜା କେମିତି ରହିଥାଏ, ବଙ୍ଗୀୟ ପରମ୍ପରା ପୂଜା କେମିତି ଥାଏ ଦୁର୍ଗାବାଡ଼ିରେ?
ହଁ, ତମକୁ ବି ଆମେ ଚିହ୍ନୁଛୁ। ଦୁର୍ଗାବାଡ଼ିର ତ ପୂଜା ବିଲକୁଲ ଯେମିତି ଆମେ କୋଲକାତାରେ ହେଉଛି, ଯେମିତି ନିୟମ ଆମର ରୁଲ୍ସ, ଯେମିତି ନିୟମ ଯାହାକୁ କୁହାଯାଏ, ସବୁ ନିୟମ ଅନୁସାରେ ଆମର ପୂଜା ହୁଏ। ଆମେ ସକାଳେ ଆସୁଛୁ, ଆମ ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିକି ଆମର ସେପଟେ ଭିତରେ ଆମେ ମାଆଙ୍କର ଭୋଗ ଏସବୁ ରେଡ଼ି କରୁଛୁ।
ଆଜି ମାଙ୍କର ଅଷ୍ଟମୀ,
ଆଜି ମହାଅଷ୍ଟମୀ, ହଁ, ଆମର ଅଷ୍ଟମୀ ଆଜି।
କେମିତି କ'ଣ ସବୁ କରାଯିବ ଆଜି?
ଆଜି ସନ୍ଧି ପୂଜା ବି ଅଛି, ଘଣ୍ଟେ 46 ଏମିତି ଟାଇମ୍ରେ ଆମର ସନ୍ଧି ପୂଜା ବି ଅଛି। ଯେଉଁ ଆମେ ଇଏ ଦିଆ ଜଳଉନୁ, ଦିଆ I don't know Odia ଏତେ ଭଲ ଭାବରେ, ସେ ଦିଆ ଜଳଉଛୁ, ସେଇଟା ହବ, ସେଇଟା ବଢ଼ିଆ ସନ୍ଧି ପୂଜା। ସେଇଟା ତାଙ୍କ ସେ ନାଁ ହେଉଛି ସନ୍ଧି ପୂଜା। ସନ୍ଧି ପୂଜା ହବ।
କେମିତି ଲାଗେ ଏଠି ମାହୋଲ କେମିତି ଲାଗେ?
ଆରେ ମାହୋଲ ମାନେ ଆମେ ବାଓ ଆମେ କହି ହବନି, ଏକ୍ସପ୍ରେସନ ନୋ ଏକ୍ସପ୍ରେସନ। ଠିକ ଅଛି, ତମକୁ ତ ମୁଁ ବଢ଼ିଆ କରି ଚିହ୍ନିଗଲି, ଯାଅ।
ନିହାତି ଅନେକ ବଙ୍ଗୀୟ ପରମ୍ପରା ଆଧାରରେ କରାଯାଉଛି। ତ ବିଶେଷ ଭାବରେ ଏଠି ଦେଖିପାରୁଥିବେ ସ୍ୱତନ୍ତ୍ର ପୂଜାବିଧି କରାଯାଉଛି ଏବଂ ତ କିଛି ମହିଳାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଏଠି ପୂଜା ବ୍ୟବସ୍ଥା ଦେଖୁଛନ୍ତି। ଏବଂ ଏଠି ଗୋଟେ ଭିନ୍ନତା ଭିତରେ ଏକତା ଦେଖିବାକୁ ମିଳେ, କାରଣ ବଙ୍ଗୀୟ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ସମସ୍ତେ ଏକାଠି ବସି ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ତ ଆମ ସହିତ ମଧ୍ୟ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ, ଏଠି ଯେଭଳି ଭାବରେ ପୁରୀରେ ପୂଜା ହେଉଛି, ଏଠି ବଙ୍ଗାଳୀମାନଙ୍କ ଯେଉଁ ପୂଜା ବେଶ ନିଆରା, ବହୁତ ଦିନ ଧରି ଏଠି ପୂଜା ଚାଲେ, କେମିତି କ'ଣ ଲାଗେ?
ବହୁତ ଦିନ ଆମକୁ ବହୁତ ଭଲ ଲାଗେ। ଏଇଟା ତ ବଙ୍ଗାଳୀମାନଙ୍କର ମେନ୍ ଉତ୍ସବ। ଆମକୁ ବର୍ଷେ, ଆମେ ସାରା ବର୍ଷ ଯାକ ଅପେକ୍ଷା କରିକି ରହୁଛୁ ଏଇ ପୂଜା ପାଇଁ। ଆଉ ଚାଲିଛି ତ ପୂଜା, ଆଉ ମାଆଙ୍କ ଦୟାରେ ସବୁ ଠିକଠାକ। ଏ ବର୍ଷ ଫୋନିରେ ସବୁ ଯାକ ଛାତ ଫାତ ସବୁ ଉଡ଼ି ଯାଇଥିଲା, ମାଆଙ୍କ ଦୟାରେ ସବୁ ଠିକଠାକ ହେଇଯାଇଛି ପୁଣି ଠାକୁରଙ୍କ ଦୟା।
ଗୋଟିଏ ଦିନ ଆପଣମାନେ ସବୁ ଏକାଠି ହେଇଯାଆନ୍ତି ସବୁ ମହିଳାମାନେ।
ହଁ, ଆମେ ମହିଳାମାନେ ଯେତେ ଯୋଉଠି ଯିଏ ରହୁଛନ୍ତି ସମସ୍ତେ ଏକାଠି, ସମସ୍ତେ ଗୋଟେ ଜାଗାରେ। ସନ୍ଧ୍ୟାବେଳେ ଆରତି ହୁଏ, ସକାଳେ ପୂଜା ହୁଏ, ସେଇ ସବୁ ଆମେ ସାରା ଦିନ ସେଇ।
ଲାଗେ ମାଙ୍କ ଆବାହନ କରିବା?
ବହୁତ ଭଲ, ବହୁତ ଭଲ, ବହୁତ ଭଲ, କିଛି କହିହବନି।
ତ ଦେଖନ୍ତୁ, ବିଶେଷ ଭାବରେ ଆପଣ ଦେଖୁଥିବେ କି କିଭଳି ଭାବରେ ଦୂର ଦୂରାନ୍ତରୁ ଆସୁଛନ୍ତି। କ'ଣ କହିବେ, ମା ଯେମିତି ନୂଆ ଶାଢ଼ୀ ପିନ୍ଧନ୍ତି, ଆପଣ ନୂଆ ଶାଢ଼ୀ ପିନ୍ଧି ମାଙ୍କ ପାଖକୁ ଆସିଛନ୍ତି, କେମିତି ଲାଗେ?
ହଁ ନା, ବହୁତ ଭଲ ଲାଗେ। ଆମେ ସବୁ ନୂଆ ଶାଢ଼ୀ ପିନ୍ଧୁ, ମା ବି ନୂଆ ଶାଢ଼ୀ ପିନ୍ଧନ୍ତି। ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗେ।
ମା ବର୍ତ୍ତମାନ ବାପା ଘରେ ଅଛନ୍ତି। ସେ ମା ବର୍ତ୍ତମାନ ବାପା ଘରେ ଅଛନ୍ତି।
ମା ବାପା ଘରୁ ଆସିଛନ୍ତି।
ଆସିଛନ୍ତି।
ଦେଖନ୍ତୁ, ନିହାତି ଭାବେ ସମସ୍ତେ କିଭଳି ଭାବରେ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ଏବଂ ମାଆଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ପୂଜାର୍ଚ୍ଚନା ଚାଲିଛି। ଇଏ ହେଉଛି ବଙ୍ଗାଳୀ ଦୁର୍ଗା ପୂଜାର ପରମ୍ପରା, ଏଠି 91 ବର୍ଷ ଧରି ଚାଲି ଆସିଛି। ତ ଆମ ସହିତ ତ ଆସିଛନ୍ତି ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଦୁର୍ଗା ପୂଜା, ଓଡ଼ିଆ ବୁଝୁଛନ୍ତି ତ?
না, বাংলায় বলবে।
अच्छा, ये जो दुर्गा पूजा हो रहा है तो कैसा लग रहा है यहाँ पर आके माँ को दर्शन करने से कैसा लग रहा है?
ভীষণ। আমি তো কলকাতা বারাসাত থেকে এসেছি। মানে আমি ভাবতে পারিনি এত সুন্দর পরিবেশ, মায়ের দর্শন পাবো, মা দুর্গা পুজো দেখবো, এটা আমার কাছে মানে ভীষণ ভাগ্যের, ভীষণ ভাগ্যের। কোনোবার আমি ভাবতে পারি না বারাসাত ছেড়ে দুর্গা পুজোর সময় আসবো বাইরে, কিন্তু এখন এসে আমার খুব ভালো লাগলো যে মায়ের দর্শন পেয়েছি।
कोलकाता बड़ा पर्व हो रहा है, मतलब आप पुरी आए घूमने के लिए, कोलकाता छोड़ के पुरी आए घूमने के लिए, दुर्गा पूजा देखने के लिए?
কলকাতা বারাসাত। হ্যাঁ, এখানে এসে আমরা এক হোটেলে উঠেছি, উঠে সমুদ্র স্নান টান করে আমরা এই মায়ের দর্শনে বেরিয়েছি আর কি।
आप कैसे दर्शन किए माँ?
আমি বাবা, আমি ঘাটাল লাইন থেকে আসছি, ওই ভোলাগিরিতে উঠেছি, উনি ওইখানেই পূজা চলছে, আমার স্বামী পূজা করে।
ଦେଖନ୍ତୁ, ବିଶେଷ ଭାବରେ ବଙ୍ଗାଳୀ ପରମ୍ପରା ପୂଜା କରାଯାଉଛି ଏବଂ ଆମର ମଧ୍ୟ ଯଦି କହିବା ତେବେ କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ଆଜ୍ଞା, ଏଠି ଠିକ ଠାକ ଏଇ ଯେଉଁ ପୂଜା ଆମେ ଦେଖୁଛେ, ବଙ୍ଗାଳୀ ପୂଜା ଆଜି 91 ବର୍ଷରେ ପହଞ୍ଚିଲେଣି, କେମିତି 92, କେମିତି କ'ଣ ପୂଜା ନୀତି କରାଯାଏ, କେମିତି ଚାଲେ ଏଠି?
ଆମର ଯେଉଁ ପୂଜା ନୀତିଟା, ଆମର ବେଙ୍ଗଲୀର ଗୋଟେ ଗୁପ୍ତ ପ୍ରେସ୍ ପଞ୍ଜିକା ଅଛି। ଆମର ସେ ଗୁପ୍ତ ପ୍ରେସ୍ ପଞ୍ଜିକା ନିୟମ ଅନୁଯାୟୀ ଆମର ବେଙ୍ଗଲୀ ରୀତିରେ ପୂଜାଟା ହୁଏ। ଆମର ପଞ୍ଚମୀରୁ ପୂଜା ଆରମ୍ଭ ହୁଏ। ପଞ୍ଚମୀ, ଷଷ୍ଠୀ ବେଲଗଛ ତଳେ ଠାକୁରଙ୍କର ପୂଜା ହୁଏ। ଷଷ୍ଠୀ ଦିନ, ସପ୍ତମୀ ଦିନ ସକାଳୁ ଏଇଠି ଆମ ମଣ୍ଡପ ଉପରେ ପୂଜାଟା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଠାକୁର ଓହ୍ଲେଇବେ, ବରଣ ହେବ। ଆମର ସବୁ ସ୍ତ୍ରୀ ଲୋକମାନେ, ମ୍ୟାକ୍ସିମମ୍ ଟୁରିଷ୍ଟ, ଆମର ଏଇଟା ପୂଜାଟାରେ ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଉଛି ଲକ୍ଷ ଲକ୍ଷ ଟୁରିଷ୍ଟ ଆସନ୍ତି। ଆମେ ତାଙ୍କୁ ବିନା ଇଏରେ ଭୋଗ ଦଉ, ତାଙ୍କୁ ଗୋଟେ ଦିନ ବସେଇକିରି ସମସ୍ତଙ୍କୁ 1000 1500 ଲୋକଙ୍କୁ ଆମେ ଖାଇବାକୁ ଦଉ। ଏହା ପାଇଁ ଆମେ କୌଣସି ପଇସା କ୍ଲେମ୍ କରୁନୁ। ତାଙ୍କରି ସହଯୋଗିତାରେ, ଲୋକାଲ ଲୋକମାନଙ୍କର ସହଯୋଗିତାରେ ଆମର ଆଜିକି 92 ବର୍ଷ କାଳେ ପୂଜା ସକ୍ସେସଫୁଲି ଚାଲିଛି।
କହୁଥିଲେ କି 92 ବର୍ଷରେ ପୂଜା ହେଲାଣି ଏବଂ ଆପଣ ଦେଖିପାରୁଥିବେ କଲିକତାରେ ମଧ୍ୟ ପାରମ୍ପରିକ ବାଦ୍ୟ ଅଣାଯାଇଛି ଏବଂ ଆପଣ ଦେଖିପାରୁଥିବେ ସେ ବାଦ୍ୟ ବାଜୁଛି ଏବଂ ମାଙ୍କର ଆଜି ଅଷ୍ଟମୀ ପୂଜା, ଆଜି ଅଷ୍ଟମୀ ପୂଜା କରାଯାଉଛି ଏବଂ ଯଦି କହିବା ତେବେ ବଙ୍ଗୀୟ ପରମ୍ପରା
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଯେମିତି ଆଲୋଚନା କରୁଛନ୍ତି, 92 ବର୍ଷରେ ପୂଜା ପହଞ୍ଚିଲାଣି ଏବଂ ସମସ୍ତେ ଓଡ଼ିଆ ଏବଂ ବେଙ୍ଗଲୀ ସମସ୍ତେ ମିଶିକି ମାଙ୍କର ପୂଜା କରୁଛନ୍ତି, ଆରାଧନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ ହେଉଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍। ତେବେ ଶ୍ରୀମନ୍ଦିରର ଭିତର ଫଟୋ ପୁଣି ଭାଇରାଲ ହେଉଛି ବର୍ତ୍ତମାନ। ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଛନ୍ତି ସେହି ଫଟୋ ଭାଇରାଲ ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କିଭଳି ଫଟୋ ଭାଇରାଲ ହେଲା ଏବଂ ଯେଭଳି ଭାବରେ ଫଟୋ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି ଏବଂ ପରିବାର ସହିତ ଯିଏକି ଓଡ଼ିଆ ଫିଲ୍ମର ହିରୋଇନ୍ ତାଙ୍କ ଫଟୋଟେ ଉଠେଇଛନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ଭାଇରାଲ ହୋଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା ଅଛନ୍ତି, ପରିବାର ସହିତ ଆନନ୍ଦ ବଜାରରେ ଫଟୋ ଉଠାଇଛନ୍ତି, ସେହି ଫଟୋଟି ଭାଇରାଲ ହୋଇଛି। ଆପଣମାନେ ଦେଖୁଛନ୍ତି ଏଇ ଫଟୋରେ ପ୍ରକୃତରେ ଫଟୋଟି କେମିତି ଭାଇରାଲ ହେଲା ତାହା ଜଣାପଡ଼ିନାହିଁ, କିନ୍ତୁ ଓଡ଼ିଆ ଫିଲ୍ମର ହିରୋଇନ୍ ଅଛନ୍ତି, ତାଙ୍କ ପରିବାର ଲୋକମାନେ ଅଛନ୍ତି, ଯେତେବେଳେ ସେମାନେ ପୁରୀ ଯାଇଛନ୍ତି ଆନନ୍ଦ ବଜାରରେ ଅଛନ୍ତି ଏବଂ ସେହି ସମୟର ଇଏ ହେଉଛି ସେହି ଫଟୋ ଏବଂ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପରିବାର ସହିତ ଆନନ୍ଦ ବଜାର ଫଟୋ ଭାଇରାଲ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସକାଳ 10ଟା 15 ମିନିଟ୍ ସମୟରେ ଭେଙ୍କୟା ନାଇଡୁ ଭୁବନେଶ୍ୱରରେ ପହଞ୍ଚିବେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ଯିବେ କିଟ୍ ଯିବେ। ପୂର୍ବାହ୍ନ 11ଟାରୁ 12ଟା 30 ପର୍ଯ୍ୟନ୍ତ କିଟ୍ରେ ରହିବେ। ଏହାପରେ 12ଟା 50ରେ ପହଞ୍ଚିବେ ରାଜଭବନ। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେବେ। ଏହାପରେ 3ଟା 10 ମିନିଟ୍ରେ ରାଜଭବନରୁ ବାହାରି କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଯିବେ। ଅପରାହ୍ନ 4ଟାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସମାଜର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। 4ଟାରୁ 5ଟା ଗୋଟାଏ ଘଣ୍ଟା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଉପରାଷ୍ଟ୍ରପତି। ଠିକ୍ 5ଟାରେ କଟକରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 5ଟା 50ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗସ୍ତ ପାଇଁ ଆମେ 15 ପ୍ଲାଟୁନ୍ ପାଖାପାଖି ଫୋର୍ସର ଡିପ୍ଲୟମେଣ୍ଟ କରିଛୁ, ଅଫିସର ମାନେ କରିଛୁ। ଆଜି ଆମର କାର୍କେଟ ରିହର୍ସାଲ ଚାଲୁଛି। ଏବେ ଦେଖୁଛୁ ଆମେ, जो ବି ଅସୁବିଧା ସୁବିଧା ଥିବ ସେ ବି ଆମେ ରେକ୍ଟିଫାଇ କରିକେ और ପୁଖ୍ତା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ଆଉ କଟକରେ ଆମ ରୁଟ୍ରେ ଆମେ ଦେଇଛୁ 11 ପ୍ଲାଟୁନ୍ ଫୋର୍ସ और ଏଠି ଭେନ୍ୟୁରେ ଆମର 6 ପ୍ଲାଟୁନ୍ ଫୋର୍ସ ଟୋଟାଲ ଅଛି। ଭେନ୍ୟୁରେ ଆମେ ଆଗରୁ ବି ଏଠି ବହୁତ ଥର ପ୍ରୋଗ୍ରାମ ହେଇଛି, ସେ ପାଇଁ ଆମର ଏଠି କିଛି ପ୍ରୋବ୍ଲେମ୍ ନାହିଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।